ଆମେ ଷ୍ଟାର୍ଟ କରିବା ମ୍ୟାଥମେଟିକ୍ସର ପ୍ରାକ୍ଟିସ୍ 2। ଗୋଟେ ପ୍ରାକ୍ଟିସ୍ ସେଟ୍ ଦେଇସାରିଛି ମୁଁ, ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ କରିବା। ମାନସିକ ଦକ୍ଷତାର ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ 2 ନମ୍ବର ଅପଲୋଡ଼ କରାଯାଇଛି, ଯିଏ ଦେଖିନ ଦେଖିଦେବ। ଏବେ ପ୍ରାକ୍ଟିସ୍ 2 କରିବା। ସାହିତ୍ୟର ମଧ୍ୟ ଅପଲୋଡ଼ କରାଯାଇଛି, ଗଣିତର ବାକି ଥିଲା, ତ ଗଣିତକୁ ଆଜି ଷ୍ଟାର୍ଟ କରିବା। ଆଉ ଗୋଟେ ସେଟ୍ ଅଛି, ସାରିଦେଲେ ଆମର କମ୍ପ୍ଲିଟ୍ ହେଇଯିବ। ତ ଏଠା ଗୋଟେ କ୍ୱେଶ୍ଚନ୍ ଅଛି, କେଉଁ କ୍ଷୁଦ୍ରତମ ସଂଖ୍ୟା 12, 15, 25 ଦ୍ୱାରା ବିଭାଜ୍ୟ? କ୍ଷୁଦ୍ରତମ କହିଲା ମାତ୍ରକେ ତୁମେ ଲସାଗୁ କରିବ। ହଁ, ଲସାଗୁ 12, 15 ଲସାଗୁ ହେଇଯିବ 300। ତାପରେ ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି, 1 ମିଟର 75 ସେଣ୍ଟିମିଟର, 4 ମିଟର 50 ସେଣ୍ଟିମିଟର ଓ 6 ମିଟର 50 ସେଣ୍ଟିମିଟରକୁ ମାପିବାକୁ ହେଲେ କେତେ ଲମ୍ବର ଟେପ୍ ଆବଶ୍ୟକ ହେବ, ଯାହାଦ୍ୱାରା ଟେପ୍ଟିକୁ ମାପିବା ସମୟରେ ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଇପାରିବ? ଏଭଳିଆ କ୍ୱେଶ୍ଚନ୍ ଥିଲେ କ'ଣ କରିବ ନା ଗସାଗୁ ତିନୋଟି ଯାକ ଯେତୋଟି ପାଇପ୍ ଦେଇଥାଉ କିମ୍ବା କୌଣସି କପଡ଼ାର ମାପ ଦେଇଥାଉ କିମ୍ବା କୌଣସି ଘରର ମାପ ଦେଇଥାଉ, ତିନୋଟି ଯାକ ସର୍ବମୋଟ କେତେ ନେଲେ ତିନୋଟି ଯାକ ସମ୍ପୂର୍ଣ୍ଣ ଭାବରେ ମାପିପାରିବ? ଏଭଳି କ୍ୱେଶ୍ଚନ୍ ଥିଲେ କ'ଣ ନେବ? ଗସାଗୁ। 1 ମିଟର 75 ସେଣ୍ଟିମିଟର କେତେ ହେଇଯିବ ନା 175 ସେଣ୍ଟିମିଟର। ସେମିତି 4 ମିଟର 50 ସେଣ୍ଟିମିଟର ହେଇଯିବ 450 ସେଣ୍ଟିମିଟର। କିପରି ହେଉଛି ନା 1 ମିଟର ସମାନ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତାହେଲେ ଏଠି 1 ମିଟର 100 ସେଣ୍ଟିମିଟର ହେଇଗଲା, ଯୋଗ 75 ସେଣ୍ଟିମିଟର ହେଇକି 175 ସେଣ୍ଟିମିଟର, 450 ସେଣ୍ଟିମିଟର ଏବଂ 650 ସେଣ୍ଟିମିଟର। ଯଦି ଆମେ ଗସାଗୁ କାଢ଼ିବା, ଏମାନଙ୍କର ଗସାଗୁ ହେଇଯିବ 25 ସେଣ୍ଟିମିଟର। ଏମାନଙ୍କର ଗସାଗୁ ହେଇଯିବ 25 ସେଣ୍ଟିମିଟର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆସ, ଏହାର ଯୋଗଫଳ କେତେ ହେବ? ଏଇଟା 0.6 ଅଛି, ଜିରୋ ଦଶମିକ ସରି 6.666, 6.66, ଦେନ୍ 6.06। ଏମାନଙ୍କୁ ଏପରି ମିଶାଇବ। ଲେଖିଲା ବେଳେ ଏମିତି ଲେଖିବ, କିନ୍ତୁ ଯୋଗ କଲାବେଳେ ଏକ ଘରଠୁ ବା ଦଶମିକର ସହସ୍ରାଂଶ ଅୟୁତାଂଶ ଯେଉଁ ପଟ ଘର ଥିବ ସେପଟୁ ଆରମ୍ଭ କରିବ। 6 ହେଇଗଲା, ଏଇ 6 6 12, 6 18, 8 ରଖିନେଲା 1, 6 6 12 1 13, 1 ଇଏ 18 1 19। ତ ଆନ୍ସର୍ ଅପସନ୍ କେଉଁଟା? ଅପସନ୍ ହେଇଯିବ ବି। ତାପରେ କ୍ୱେଶ୍ଚିନ୍ ଦେଇଛି, ଦତ୍ତ ଚାର୍ଟରୁ ବାହାର କର ଯେ କେତେ ପିଲା 15ରୁ ଅଧିକ ଅଙ୍କ ପାଇଛନ୍ତି। 15 ହେଲେ 15ରୁ ଅଧିକ ଅଙ୍କ ମାନେ 16 ହେଲେ ଚଳିବ, 17, 18, 19, 15ରୁ ଅଧିକ ଅଙ୍କ ପାଇଥିବା ପିଲାମାନେ କେଉଁ କେଉଁଠି ଅଛନ୍ତି? ଏଠି ଦେଖ, 15ରୁ ଅଧିକ ପାଇଥିବା ପିଲା 16.10 ଯେତୋଟି ପିଲା ପାଇଛନ୍ତି, 21.25 ହେଲେ ବି ଚଳିବ। ଆଉ ରହିଲା 26.30। ତ କେତେ ଜଣ ଅଛନ୍ତି? 16.10 ପାଇଛନ୍ତି 7 ଜଣ ପିଲା, ଯୋଗ 21.25 ପାଇଛନ୍ତି 4 ଜଣ ପିଲା, ଯୋଗ ହେଲା 26.30 ଜଣ ପାଇଛନ୍ତି କେତେ ଜଣ ନା 2 ଜଣ। ଏମାନଙ୍କୁ ମିଶାଇଲେ ଟୋଟାଲ୍ ହେଇଯିବ 13 ଜଣ। ତେବେ କେତେ ଜଣ ପିଲା ପାଇଛନ୍ତି? 13 ଜଣ। ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, ଜୋସେଫ 60 ସେକେଣ୍ଡରେ 150 ମିଟର ପହଁରିପାରେ, ତାହାର ଗତି ଘଣ୍ଟା ପ୍ରତି କେତେ କିମି ହେବ? ତ ଏଠି କ'ଣ କ'ଣ ଦେଇଛି ନା ଆମକୁ ସମୟ ଦେଇଦେଇଛି, ଟାଇମ୍ ଦେଇଦେଇଛି, ଆଉ ତୁମର ଦୂରତା ଦେଇଛି। କ'ଣ ମାଗିଛି? ବେଗ। ବେଗର ସୂତ୍ର କ'ଣ ହେବ ଏଠି? ସମୟ ଇଣ୍ଟୁ ଦୂରତା, 60 ଇଣ୍ଟୁ 150। ତ ଏହାକୁ କରିଦେଲେ କେତେ ହେବ ନା 9000। 9000 ହେଇଗଲା। କିମି ପଚାରିଛି, କିଲୋମିଟର ପଚାରିଛି। ଆମର ଏଇଟା ମିଟର ଯେହେତୁ ବାହାରିଛି, କିମି ଗଲେ କ'ଣ ହେବ ନା 1000 ଗୁଣିଦେବ, କାରଣ 1 କିଲୋମିଟର ସମାନ 1000 ମିଟର। ତ ଏତିକି ମିଟର ସମାନ କେତେ କିଲୋମିଟର ହେବ? ବିଭକ୍ତ 1000 କରିଦେଲେ ଉତ୍ତର ଆସିଯିବ 9। ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, ତୁମର ମୂଳଧନ ସମୂଳ ସୁଧର ଗୋଟେ କ୍ୱେଶ୍ଚିନ୍ ଦେଇଛି। 2000 ଟଙ୍କା ଜମା ଉପରେ 5 ବର୍ଷ ପରେ ଏକ ବ୍ୟାଙ୍କ 3000 ଟଙ୍କା ଫେରସ୍ତ କରେ, ତେବେ ସୁଧର ଶତକଡ଼ା ଦର କେତେ? ଏଠି ମାଗିଛି ଆର୍, ବୁଝିପାରିଲ? ପି କେତେ ଦେଇଛି ବା ମୂଳଧନ, ସୁଧର ହାର ମାଗିଛି ଆର୍, ମୂଳଧନ ଦେଇଛି ଏଠି ପି ଦେଇଛି 2000 ଟଙ୍କା, ଆଉ ସମୂଳ ସୁଧ ଗୋଟେ ଅଛି 3000 ଟଙ୍କା, ବା ଏମାଉଣ୍ଟ ଟୋଟାଲଟା ଦେଇଦେଇଛି 3000 ଟଙ୍କା। ତାହେଲେ ସୁଧ କେତେ ହେବ? ସୁଧ ହେଇଯିବ ବା I ଯେଉଁଟା ହେଇଯିବ କେତେ? 1000 ଟଙ୍କା। କ'ଣ କ'ଣ ଦେଲା ତୁମକୁ? ଟାଇମ୍ ଦେଲା 5 ବର୍ଷ, ମୂଳଧନ ପି ଦେଲା 2000, ଆଉ ସୁଧ ମଧ୍ୟ ପାଇଗଲ।
ତେବେ ସୁଧର ହାର ସୂତ୍ର କେଉଁଟା ହେବ? ଆର୍ ସମାନ, ଏର ଗୋଟେ ସୂତ୍ର ଅଛି, I into 100, ସୁଧ ଗୁଣନ 100 ବିଭକ୍ତ ମୂଳଧନ ଗୁଣନ ସମୟ ଯେତେ ଦେଇଥିବ। ତ ଏବେ I ଜାଗାରେ କେତେ ପକାଇବା ନା ଆମର 1000 ବାହାରିଥିଲା, ଗୁଣନ 100 ବିଭକ୍ତ କେତେ ହେବ ନା ପି ଯେଉଁଟା ଅଛି 2000 ଇଣ୍ଟୁ ସମୟ 5। ତିନିଟା ଶୂନ ତିନିଟା ଶୂନ କଟିଗଲା, 5 କାଟିଲେ 20, ଏ 2ରେ କାଟିଲେ 10। ଆନ୍ସର୍ କେତେ ବର୍ଷ ହେବ? 10 ବର୍ଷ। ବୁଝିପାରିଲ? ସରି, ଆନ୍ସର୍ ହେବ 10%। ସୁଧର ହାର ମାଗିଥିଲା ଯେହେତୁ 10%। ଏଇ କୋଶ୍ଚିନ୍ ଦେବ, ଏ କୋଶ୍ଚିନ୍ ଭଲ ଭାବରେ ଦେଖିନିଅ। ଏହାର ଶତକଡ଼ା ମାଗିନାହିଁ, କିନ୍ତୁ ଏହା ଲାଭ କ୍ଷତି ଦେଇଛି। ଏ କୋଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି। ଏଇ କୋଶ୍ଚିନ୍ ନ ଆସିଲେ ଏପରି କୋଶ୍ଚିନ୍ ନିଶ୍ଚିତ ଭାବରେ ଆସିବ। ଜଣେ ଦୋକାନୀ ପ୍ରତି ମେଜକୁ 500 ଟଙ୍କା ଦରରେ 15ଟି ମେଜ ଏବଂ ପ୍ରତି ଚେୟାରକୁ 300 ଟଙ୍କା ଦରରେ 20ଟି ଚେୟାର କିଣିଲା। ସେ ସେଗୁଡ଼ିକୁ ଆଣିବା ପାଇଁ 40 ଟଙ୍କା ଖର୍ଚ୍ଚ କଲା। ସେ ମେଜ ଏବଂ ଚେୟାର ପ୍ରତ୍ୟେକକୁ 380 ଟଙ୍କା ଦରରେ ବିକିଦେଲା। ସେ ଲାଭ କଲା ନା କ୍ଷତି କଲା? ଆଚ୍ଛା, 500 ଟଙ୍କାରେ କେତୋଟି ମେଜ ଆଣିଛି? 500 ଟଙ୍କାରେ ଆଣିଛି ତୁମର 15ଟି। ତାହେଲେ ଟୋଟାଲ୍ ତାକୁ କେତେ ଟଙ୍କା ଦେବାକୁ ପଡ଼ିବ 500 ଟଙ୍କାରେ ଯେଉଁ 15ଟି ମେଜ ଆଣିଛେ ନା 7500 ଟଙ୍କା। 7500 ଟଙ୍କା ସେ ମୋଟ ଦେବ। ତାପରେ 20ଟି ଚେୟାରକୁ ଆଣିଛି 300 ଟଙ୍କାରେ, ସରି, ଗୋଟେ ଚେୟାରକୁ ଆଣିଛି 300 ଟଙ୍କାରେ, ତ 20ଟି ଚେୟାରକୁ କେତେ ଟଙ୍କା ହେବ ନା 300 ହେଇଗଲେ ହେଇଯିବ 6000 ଟଙ୍କା। ବୁଝିପାରିଲ? 6000 ଟଙ୍କା ହେଇଗଲା 300। ତାପରେ ସେ କେତେ ଟଙ୍କା ଖର୍ଚ୍ଚ କରିଛି ନା 40 ଟଙ୍କା ସେ ଖର୍ଚ୍ଚ କରିଛି। ତାହେଲେ ତାର ମୋଟ ସିପି କେତେ ହେଲା ବା କିଣା ମୂଲ୍ୟ ତାର କେତେ ଖର୍ଚ୍ଚ ହେଲା? ସେ ଆଗରୁ ଥିଲା 7500 ଟଙ୍କା, ତାପରେ ଆସିଲା 6000, ତାପରେ ଆସିଲା 40 ଟଙ୍କା କଲେ ତୁମର ମୋଟ ହେଇଯାଉଛି 13,540 ଟଙ୍କା। ଏଇଟା ହେଲା ତୁମର ତାର କିଣା ମୂଲ୍ୟ। ସେ ଦୋକାନୀର କିଣା ମୂଲ୍ୟ ହେଲା ଏତିକି। ତାପରେ ସେ କହିଛି ସେ ମେଜ ଏବଂ ଚେୟାର ପ୍ରତ୍ୟେକକୁ 380 ଟଙ୍କାରେ ବିକିଦେଲା। ତାହେଲେ ସେ କେତୋଟି ମେଜ ଆଉ କେତୋଟି ଚେୟାର ଆଣିଥିଲା ନା ମେଜ ଆଣିଥିଲା 15ଟି ଆଉ ଚେୟାର ଆଣିଥିଲା 20ଟି। ତାହେଲେ କେତୋଟି ଆଣିଥିଲା ମେଜ ଆଉ ଚେୟାର ମିଶେଇକି? 35ଟି। ସେ ଗୋଟେ କେତେ ଟଙ୍କାରେ ବିକିଛି ନା 380 ଟଙ୍କାରେ। ତେବେ 35ଟି ଚେୟାରକୁ ସେ କେତେ ଟଙ୍କାରେ ବିକିବ ନା 380 ଗୁଣନ 35, ଟୋଟାଲ୍ କେତେ ହେଲା ନା 13,300 ଟଙ୍କା। ତୁମର ଥିଲା କେତେ? ସେ ସିପି ବା ସେ କେତେ ଟଙ୍କା ଖର୍ଚ୍ଚ କରି କିଣିଥିଲା? 13,540 ଟଙ୍କା। ସେ ବିକିଲା କେତେ ଟଙ୍କାରେ? 13,300 ଟଙ୍କା। ତାର କିଣା ମୂଲ୍ୟ ଠାରୁ ବିକ୍ରି ମୂଲ୍ୟ ଅଧିକ ଅଛି, ତେଣୁ ଏଠାରେ ସେ କ'ଣ କରିଛି? କ୍ଷତି ପାଇଛି। କେତେ କ୍ଷତି ନା ଇଏ ଗଲା 0 4 240 ଟଙ୍କା କ୍ଷତି ପାଇଛି। ଯଦି କିଣା ମୂଲ୍ୟ ଠାରୁ ବିକ୍ରି ମୂଲ୍ୟ ଅଧିକ ହେଉଛି, ତେବେ ସେଠାରେ ଜିନିଷର ଲାଭ ମିଳୁଛି। ଯଦି କିଣା ମୂଲ୍ୟ ଠାରୁ ବିକ୍ରି ମୂଲ୍ୟ କମିଯାଉଛି, ତାହେଲେ ସେଠାରେ କ୍ଷତି ହେଇଛି ବୋଲି ତୁମେ ଜାଣିପାରିବ। ତାହେଲେ ଏଠି ତାର କ'ଣ ହେଲା ନା 240 ଟଙ୍କା କ୍ଷତି ହେଲା। ତାପରେ କ୍ୱେଶ୍ଚିନ୍ ଅଛି, ଏଠି କ୍ୱେଶ୍ଚିନ୍ ଅଛି, ମିସେସ୍ ଭାଟିଆ 75 ପେନସିଲ୍ ଓ 60ଟି ଇରେଜରକୁ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିଲେ। ତେବେ ସେ କ୍ଲାସ୍ରେ କେତେ ଜଣ ଥିଲେ? ମୁଁ କହିଥିଲି ସମାନ ଭାବରେ ବାଣ୍ଟି ପାରିଲେ, ମାପି ପାରିଲେ, ଏସବୁ କ୍ୱେଶ୍ଚିନ୍ ଯଦି ସମାନ କିଛି ଆସୁଛି, ତାହେଲେ ସେଠାରେ ତୁମେ ଗସାଗୁ ବାହାର କରିଦେବ। ଆଉ 75 ଆଉ 60ରେ ଗସାଗୁ କାଢ଼ିଲେ ଦୁଇଟା ଯାକ 15ରେ ଯିବ। 15 ଗସାଗୁ ହେଲା ମାନେ ଏଠି ଆନ୍ସର୍ ହେଇଯିବ 15 ଜଣ। ଏଠି ଆନ୍ସର୍ କେତେ ହେବ? 15 ଜଣଙ୍କ ମଧ୍ୟରେ 75ଟି ପେନସିଲ୍ ଆଉ 60ଟି ଇରେଜରକୁ ସେ ବାଣ୍ଟି ପାରିବେ। ତାପରେ 60 ନମ୍ବର ଦେଖ, ସେ କହିଛି 996,750 ଅଛି। ଏଠାରେ ଥିବା 6 ଆଉ 7 ଯଦି ତାଙ୍କର ଜାଗା ବଦଳାଇ ଦିଅନ୍ତି, ତାହେଲେ ଆଉ ବାକି ତକ ସମସ୍ତେ ସମାନ ଜାଗାରେ ରହିବେ। 6000 କେତେ ଲେଖିବା? 7, ଆଉ 7000 6। ତାହେଲେ ମୂଳ ସଂଖ୍ୟାରୁ ଏମାନେ କେତେ ଅଧିକ ବା ମୂଳ ସଂଖ୍ୟା ସହିତ ଅନ୍ତର କେତେ ହେବ? କେତେ ହେବ? 900 ଟଙ୍କା। ବୁଝିପାରିଲ? ଆନ୍ସର୍ ହେଇଯିବ 900 ଟଙ୍କା। ଏଇଟା ଗୋଟେ କ୍ୱେଶ୍ଚନ୍ ଦେଖ, ଏଇଟା ଆସିବାର ବହୁତ ସମ୍ଭାବନା ଅଛି। 3ଟି ଘଣ୍ଟା 12, 15 ତଥା 18 ସେକେଣ୍ଡ ଆଗ ପଛ ହୋଇ ବାଜନ୍ତି। ଯଦି 8ଟା 35ରେ ସେମାନେ ସମସ୍ତେ ଏକ ସମୟରେ ବାଜନ୍ତି, ପୁଣି କେତେବେଳେ ସେମାନେ ଏକାଠି ବାଜିବେ? ଏପରି କ୍ୱେଶ୍ଚନ୍ ଥିଲେ ପ୍ରଥମେ କାଢ଼ିଦେବ ଏହାର ମିନିଟ୍ କେତେ ହେବ, କାରଣ ସେକେଣ୍ଡ ଦେଇଛି ମାନେ ଆଗ ଆମକୁ ମିନିଟ୍ କଢ଼ାଯିବ। 8:35 ସେମାନେ ଯେହେତୁ ଏକା ସମୟରେ ବାଜିଛନ୍ତି। 12, 15 ଆଉ 18ର ଲସାଗୁ କେତେ ହେଇଯିବ? 12, 15, 18 ଲସାଗୁ ଯଦି କାଢ଼ିବ LCM, ତାହେଲେ ହେଇଯିବ ଏଇଟା 180। 180 କ'ଣ ହେଲା? ସେକେଣ୍ଡ। ସେକେଣ୍ଡରୁ ଆମକୁ ମିନିଟ୍କୁ କାଢ଼ିବାକୁ ପଡ଼ିବ। ସେକେଣ୍ଡରୁ ଆମେ ଜାଣିଛୁ 1 ମିନିଟ୍ ସମାନ 60 ସେକେଣ୍ଡ, ତାହେଲେ 1 ସେକେଣ୍ଡ ସମାନ 1 ବିଭକ୍ତ 60 ମିନିଟ୍। ତାହେଲେ ଏଠି କେତେ ସେକେଣ୍ଡ ଅଛି? 180। ଏଠି ଅଛି ତୁମର 180 ସେକେଣ୍ଡ। ତାହେଲେ ମିନିଟ୍ରେ କରିବାକୁ ହେଲେ 60 ହରିଦେବା, ହରିଦେଲେ କେତେ ବାହାରିଯିବ? 3 ମିନିଟ୍। ତାହେଲେ ସେମାନେ କେତେଟାରେ ବାଜିଥିଲେ ଏକା ସହିତ? 8:35 ମିନିଟ୍ରେ। ତ 3 ମିନିଟ୍ ମିଶିଗଲେ କେତେ ହେବ ନା 8ଟା 38 ମିନିଟ୍। ତ ଉତ୍ତର କେଉଁଟା ହେଇଯିବ? Option A. ତାପରେ ଆସ, 80%କୁ ଭିନ୍ନ ରୂପରେ ଲେଖାଯାଇପାରିବ। 80% ବା 80 ଶତକଡ଼ା କହିଲେ 80 ବିଭକ୍ତ 100। 80 ବିଭକ୍ତ 100 କେଉଁଠାରେ ଅଛି କି? ନାହିଁ। ତ ଏଠୁ ଗୋଟେ ଶୂନ, ଏଥିରୁ ଗୋଟେ ଶୂନ, କଟି କେତେ ଆସିଗଲା? 8 ବିଭକ୍ତ 10। ତ ଆନ୍ସର୍ ଏଠି ଅଛି ଅପସନ୍ ଏ, 8 ବିଭକ୍ତ 10। ଯଦି ଅପସନ୍ ଆଉ କିଛି ଦେଇଥାନ୍ତା ତାହେଲେ ଏଇଟା 2 ପୁଣି କାଟି ଦେଇଥାନ୍ତ, 2 ଚଉ 8, 2 ପଞ୍ଚା 10, 4 ବାଇ 5 ଥିଲେ ମଧ୍ୟ ତୁମେ ଆନ୍ସର୍ କରିଥାନ୍ତ। ଏହାର ଯୋଗଫଳ ଏବେ ଆଗରୁ ଟିକେ ଆଗରୁ ଗୋଟେ କରିଲା ଏହାର ଯୋଗଫଳଟି। ତ ଏହାର ଯୋଗଫଳର ଆନ୍ସର୍ ହେଇଯିବ 25.8833। ଗୋଟିଏ ରେଡ଼ିଓକୁ 680 ଟଙ୍କାରେ ବିକ୍ରି କରିବାରୁ, ଗୋଟିଏ ରେଡ଼ିଓକୁ 680 ଟଙ୍କାରେ ବିକ୍ରି କରିବାରୁ ଗୋଟିଏ ଦୋକାନୀ 120 ଟଙ୍କା କ୍ଷତି ସହିଲା। ତେବେ ରେଡ଼ିଓର କିଣା ମୂଲ୍ୟ କେତେ ଥିଲା ପ୍ରଥମେ ବାହାର କର। ଯଦି ସେ କ୍ଷତି ସହିଛି ତାହେଲେ କେତେ ତାର କିଣା ମୂଲ୍ୟ କେତେ ଥିଲା ନା ବିକ୍ରି ମୂଲ୍ୟ ଯୋଗ କ୍ଷତି କେତେ ବାହାରି ଯାଉଛି? 800 ଟଙ୍କା। ତାର କିଣା ମୂଲ୍ୟ କେତେ ବାହାରିଲା? ସିପି ବାହାରିଲା 800 ଟଙ୍କା। ତେବେ କେତେ ଟଙ୍କାରେ ବିକ୍ରି କରିଥିଲେ ସେ 120 ଟଙ୍କା ଲାଭ ପାଇଥାନ୍ତା? ଏହାକୁ ତାହେଲେ SP ମାନେ ସେଲିଂ ପ୍ରାଇସ୍ ବା ବିକ୍ରି ମୂଲ୍ୟ, କେତେ ଟଙ୍କାରେ ତାକୁ ବିକିଥିଲେ ସେ 120 ଟଙ୍କା ଲାଭ ପାଇଥାନ୍ତା, ଏକ୍ସଟ୍ରା ଟଙ୍କାଟା ପାଇଥାନ୍ତା 120 ଟଙ୍କା। 800 ଟଙ୍କା ଅଛି, ତାହେଲେ ତାର 120 ଟଙ୍କା ଲାଭ ପାଇବା ପାଇଁ ସେ କ'ଣ କରିବ? 120 ଟଙ୍କା ଥରେ ମିଶାଇ ଦେବ, ଆନ୍ସର୍ ହେଇଯିବ 920 ଟଙ୍କା। ଯଦି ସେ 920 ଟଙ୍କାରେ ବିକିବ, 920ରୁ ତାର କିଣା ମୂଲ୍ୟ କାଟିଦିଅ 800 ଟଙ୍କା, ତ 120 ଟଙ୍କା ଲାଭ ମିଳିଲା କି ନାହିଁ? ବୁଝିପାରିଲ ତ? ତ ଆନ୍ସର୍ ହେଇଯିବ କେତେ? 920 ଟଙ୍କା। ଏଇ ସରଳ କରଟା ତୁମ ପାଇଁ ହୋମୱାର୍କ ରହିଲା। ଏମିତି ସରଳ କର 2 3ଟି ମୁଁ କରିସାରିଛି, ବଟ୍ ଏହାର ଉତ୍ତର କହିପାରିବି ଏତିକି ହେବ। ନିଜେ ଚେଷ୍ଟା କରିକି ମୋତେ କମେଣ୍ଟରେ କୁହ ତୁମର ଆନ୍ସର୍ ଏହା ସହିତ ମିଶିଲା ନା ନାହିଁ। ଏ ଗୋଟେ କ୍ୱେଶ୍ଚିନ୍ ଦେଇଛି ଦେଖ, ବଢ଼ିଆ କ୍ୱେଶ୍ଚିନ୍ଟେ ଅଛି। ଜଣେ ବ୍ୟକ୍ତି 12 କିଲୋମିଟର ଦୂରରେ ଥିବା ଏକ ସ୍ଥାନକୁ ଯିବା ପାଇଁ ଏକ ଟ୍ୟାକ୍ସି ଭଡ଼ାରେ ନେଲେ। ପ୍ରଥମ 2 କିଲୋମିଟର ଭଡ଼ା 25 ଟଙ୍କା ଦେଲେ ଓ ପରବର୍ତ୍ତୀ କିଲୋମିଟର ଭଡ଼ା କିଲୋମିଟର ପିଛା 10 ଟଙ୍କା ହେଲେ ସମୁଦାୟ କେତେ ଭଡ଼ା ଦେଲେ? ପ୍ରଥମେ ସେ ଟୋଟାଲ୍ କେତେ ତାଙ୍କୁ ଯିବାର ଅଛି? 12 କିଲୋମିଟର। 12 କିଲୋମିଟର ସେ 2 କିଲୋମିଟର ଭଡ଼ା ଦେଇ ଦେଇଛନ୍ତି। କେତେ ଟଙ୍କା? 2 କିମିର ଭଡ଼ା 25 ଟଙ୍କା ଦେଇଛନ୍ତି। ତାହେଲେ 12 କିମିରୁ ଯଦି ସେ 12 କିଲୋମିଟରରୁ 2 କିଲୋମିଟର ଭଡ଼ା ଦେଇଛନ୍ତି, ଆଉ କେତେ କିଲୋମିଟର ଭଡ଼ା ତାକୁ ଦେବାର ଅଛି? 10 କିଲୋମିଟର। ତାହେଲେ 1 କିଲୋମିଟର କେତେ ଟଙ୍କା ନେଉଛନ୍ତି ସେ? 10 ଟଙ୍କା। 10 କିଲୋମିଟର କେତେ ଟଙ୍କା ନେବେ? 10 10 100 ଟଙ୍କା। ଆଗରୁ ଦେଇଥିଲେ 25 ଟଙ୍କା, ଏବେ ଦେଲେ 100 ଟଙ୍କା। ତାହେଲେ ତାଙ୍କର କେତେ ଟଙ୍କା ହେଇଗଲା? ସେ କେତେ ଟଙ୍କା ମୋଟ ଭଡ଼ା ଦେବେ? 125 ଟଙ୍କା। ଏ ଗୋଟେ ତୁମର କାର୍ଯ୍ୟ ଆଉ ସମୟକୁ ନେଇକି ଗୋଟେ ଅଛି। 6 ଜଣ ପୁରୁଷ ଅଥବା 10 ଜଣ ସ୍ତ୍ରୀ ଗୋଟିଏ କାର୍ଯ୍ୟକୁ 12 ଦିନରେ ଶେଷ କରିଥାନ୍ତି। ସେ କାର୍ଯ୍ୟକୁ 3 ଜଣ ପୁରୁଷ 5 ଜଣ ସ୍ତ୍ରୀ ମିଶି କେତେ ଦିନରେ ଶେଷ କରିପାରିବେ? ଅର୍ଥାତ୍ ଆମକୁ ପ୍ରଥମେ ମୋଟ କାର୍ଯ୍ୟ ବାହାର କରିବାକୁ ପଡ଼ିବ। ମୋଟ କାର୍ଯ୍ୟ କେମିତି ବାହାରିବ? 6 ଜଣ ପୁରୁଷ ଯାହା 10 ଜଣ ସ୍ତ୍ରୀ, 6 ଜଣ ପୁରୁଷ ବା 10 ଜଣ ନାରୀ ସେ ଗୋଟିଏ କାର୍ଯ୍ୟକୁ 12 ଦିନ ଶେଷ କରିବେ। ତେବେ 3 ଜଣ ପୁରୁଷକୁ 5 ଜଣ ସ୍ତ୍ରୀ ହେବ। ପ୍ରଥମେ ଆମଙ୍କର ଲସାଗୁ କାଢ଼ିଦେବ। 6 10ର ଲସାଗୁ ହେଇଯିବ। 6 10ର LCM କେତେ ହେବ ନା 30।
ତାପରେ ମୋଟ କାର୍ଯ୍ୟ ବାହାର କରିବ। ମୋଟ କାର୍ଯ୍ୟ କେମିତି ବାହାର କରିବ ନା, ତାଙ୍କର LCM ଗୁଣନ କେତେ ଦିନ ଶେଷ କରନ୍ତି? 12 ଦିନରେ, ବିଭକ୍ତ କେତେ ଜଣ କରନ୍ତି ନା 3 ଗୁଣନ 5 ପୁରୁଷ, 5 ଗୁଣନ 30 ଗୁଣନ 12। ତାପରେ କେତେ ଜଣ ପୁରୁଷ ଇଏ କରିବେ? 3 ଗୁଣନ 5 ଯୋଗ 5 ଗୁଣନ 3। ତାହେଲେ ଆନ୍ସର୍ କେତେ ଆସିବ ନା 30 ଇଣ୍ଟୁ 12 ବିଭକ୍ତ 30। 30 କଟିଗଲା, ଆସିଲା 12 ଦିନରେ ଆନ୍ସର୍। ଅପସନ୍ କେଉଁଟା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ ଏ ଗୋଟେ ଦେଇଛି 120, 240 ଆଉ 360ରେ ଲସାଗୁ। ଏହାର ଯଦି ଲସାଗୁ କାଢ଼ିବ, LCM କାଢ଼ିବ, ତାହେଲେ ଏହାର LCM ହେଇଯିବ 720 ଟଙ୍କା। ଏଠି ଅପସନ୍ ଭୁଲ ଦେଇଛି, ଅପସନ୍ ଏଥିରେ ଏହାର ଭୁଲ ଅପସନ୍ ହେଇଯାଇଛି। ଆନ୍ସର୍ ହେଇଯିବ 720 ଟଙ୍କା। ତୁମର ବାହାରିଲା ନାହିଁ, କମେଣ୍ଟରେ ଜଣାଇବ। ଏଇଟା ଦେଖ, ଏହାଠୁ ଭଳି ସହଜ କ୍ୱେଶ୍ଚନ୍ କେଉଁଟା ଅଛି? ଯେତେ ବଡ଼ ଲମ୍ବା ଗୁଣନ ଦେଇଥାଉ, ଯଦି ମଝିରେ ୟାଙ୍କୁ ବସେଇ ଦେଇଛନ୍ତି, ଇଏ ହେଲେ ରଜା। ଗୁଣରେ ଯଦି ଇଏ ଅଛନ୍ତି, ଏ ରାଜାଙ୍କୁ ସିଧା ଯେଉଁ ଅପସନ୍ ଥିବ ତାକୁ କ୍ଲିକ୍ କରିଦେବ। ବୁଝିପାରିଲ? ଯେତେ ବଡ଼ ଗୁଣନ ଏଠାରେ ଦେଇଥାଉ, ଯେତେ ବଡ଼, ଆହୁରି ଏମିତି ତଳକୁ କରି ଏମିତି ଦେଇଥିଲେ ମଧ୍ୟ ଯଦି ଏ ରାଜାଙ୍କୁ ବସେଇ ଦେଇଛନ୍ତି ଏଠାରେ, ତାହେଲେ ସେ ରାଜାଙ୍କୁ ଖୋଜିବ କେଉଁ ଅପସନ୍ରେ ଅଛନ୍ତି। ଗୁଣନ କଥା କହୁଛି, ଗୁଣନରେ ଯଦି ଏ ରାଜା ଥିବେ ତାହେଲେ ତାକୁ ମାରିଦେବ ଅପସନ୍, ସେ ଗୋଲ ବୁଲେଇକି ପଳେଇ ଆସିବ। 70ରୁ 80 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ ହେବ? 70ରୁ 80 ମଧ୍ୟରେ କିଏ କିଏ ଅଛନ୍ତି? 71, 73 ଆଉ ତୁମର ଅଛନ୍ତି 79। ଏମାନଙ୍କୁ ଯଦି ମିଶାଇ ଦେବ କେତେ ହେବ ନା 223। ତାପରେ ଅଛି କ୍ୱେଶ୍ଚିନ୍, 33 ଓ 97 ନିମନ୍ତେ କେଉଁ ବାକ୍ୟଟି ପ୍ରଯୁଜ୍ୟ? ଆଚ୍ଛା, ଏଠାରେ କୁହ ମୋତେ, 33 ଜଣେ କାହିଁ କେଉଁ ପ୍ରକାର ସଂଖ୍ୟା ଆଉ 97 କେଉଁ ପ୍ରକାର ସଂଖ୍ୟା? 33ଟି ହେଲା ଏଟା ଯୌଗିକ ଆଉ 97 ହେଲା ମୌଳିକ। ଉଭୟ ମୌଳିକ ସଂଖ୍ୟା ହେବେ କି? 33 ଏଠାରେ ମୌଳିକ ନୁହେଁ, ତ ଏଇ ଅପସନ୍ଟା ଭୁଲ। ତାପରେ ଏଇଟା ପଛେ ଦେଖିବା, ଏଇଟାକୁ ଦେଖ, ଉଭୟ 11 ଗୁଣିତକ, ଇଏ 11 ଗୁଣିତକ ହେବ, 11 3 33, କିନ୍ତୁ ଇଏ ହେବ ନାହିଁ, ତ ଏଇ ଅପସନ୍ ମଧ୍ୟ ଭୁଲ। ଉଭୟ ଯୁଗ୍ମ ସଂଖ୍ୟା କି? ଦୁଇ ଜଣ ଯାକ ଯୁଗ୍ମ ନାହାନ୍ତି, କାରଣ ଏକ ଘରେ 2 4 6 0 8 ଥିଲେ ଯୁଗ୍ମ ସଂଖ୍ୟା, ନଚେତ୍ ତାହା ଅଯୁଗ୍ମ, ତ ଏଇ ଯୁଗ୍ମ ସଂଖ୍ୟା ବି ହେବେନି। ତାହେଲେ ଅପସନ୍ କେଉଁଟା ହେବ? ଉଭୟ ପରସ୍ପର ବା ଉଭୟ ସହ ମୌଳିକ ସଂଖ୍ୟା। ସହ ମୌଳିକ ସଂଖ୍ୟା କ'ଣ ବୁଝିଦିଅ। ସହ ମୌଳିକ ସଂଖ୍ୟା କହିଲେ ନା ଯେଉଁ ସଂଖ୍ୟା ଦୁଇଟି ଦେଇଥିବ ସେମାନଙ୍କର ଗୁଣନୀୟକ କାଢ଼ିବ। ଗୁଣନୀୟକ ସେମାନଙ୍କର ଏକ ବ୍ୟତୀତ, ଏକ ଛଡ଼ା ଆଉ କୌଣସି ଗୁଣନୀୟକ ନ ମିଶୁଥିବେ, ତେବେ ତାହା ପରସ୍ପର ମୌଳିକ ସଂଖ୍ୟା ହେବେ କିମ୍ବା ସହ ମୌଳିକ ସଂଖ୍ୟା, ଯାହାକୁ କି ଆମେ କୋ ପ୍ରାଇମ୍ ମଧ୍ୟ କହିଥାଉ। ଏଠି 33ର ଯଦି ଗୁଣନୀୟକ କାଢ଼ିବା, 33ର ଗୁଣନୀୟକ କିଏ କିଏ ହେବେ? 1, 3, 11 ଆଉ 33। ସେମିତି 97ର ଯଦି ମୌଳିକ ଗୁଣନୀୟ କାଢ଼ିବା ବା ଗୁଣନୀୟ କାଢ଼ିବା, 1 ଆଉ 97। ଏଠି ଦେଖ, 1 ଛଡ଼ା ଆଉ କୌଣସି ବି ମୌଳିକ ସଂଖ୍ୟା ମିଶିଲେ କି? ଆଉ କୌଣସି ବି ମଧ୍ୟ ଗୁଣନୀୟକ ମିଶିଲେ କି? ନା, କୌଣସି ଗୁଣନୀୟକ ମିଶିନାହାନ୍ତି। ତ ଆନ୍ସର୍ ଏଠି ହେଇଯିବ ଉଭୟ ସହ ମୌଳିକ ସଂଖ୍ୟା ବା ପରସ୍ପର ମୌଳିକ ସଂଖ୍ୟା ମଧ୍ୟ ଉତ୍ତର ଠିକ୍ ହେବ। Thank you. ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବ, ସେୟାର କରିଦେବ, ଆଉ ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିଦେବ। ଆହୁରି 2 ଦିନ ମଧ୍ୟ ତୁମର ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। Thank you so much.